ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ତୁମମାନଙ୍କର 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍, ଯେଉଁଟାକି ପାଖେଇ ଆସୁଛି। ଆଉ 5ରୁ 6 ଦିନ ଭିତରେ ତୁମମାନଙ୍କର ଏକ୍ଜାମ୍, ଠିକ୍ ଅଛି? ତାଠାରୁ ବି କମ୍ ଦିନ ରହିଛି। ତେଣୁ ତାଠାରୁ କମ୍ ଦିନ ରହିଛି, ତ ତୁମେମାନେ ଭଲସେ ପଢ଼ାପଢ଼ି କର। ତ ଆଜି ତୁମମାନଙ୍କର SSH ବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି, ଠିକ୍ ଅଛି? କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଣିଛି, ଆଉ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆଣିନି, ତୁମେମାନେ ତାକୁ ନିଜର ବହି କିମ୍ବା ଟେଷ୍ଟ ପେପର୍ସ କିମ୍ବା ନିଜର ଟିଚର୍ସମାନଙ୍କୁ ପଚାରିକି ବୁଝିନେବ, ଠିକ୍ ଅଛି? ତ ଚାଲ ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚିନ୍ସ। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯେତେ ଜଲ୍ଦି ପାରୁଛ ସବସ୍କ୍ରାଇବ୍ କର। ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ ତୁମେମାନେ ପାଇବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ ରଖିବାକୁ ଭୁଲିବ ନାହିଁ। ଫଳରେ ଯେତେବେଳେ ବି କ୍ୱେଶ୍ଚିନ୍ସ ଅପଲୋଡ଼, ତୁମମାନଙ୍କୁ ଫାର୍ଷ୍ଟ ମେସେଜ୍ ଆସିଯିବ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେଇ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଲେ ଯାଇକି ତୁମମାନଙ୍କୁ ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ ଏବଂ ଆନ୍ସର୍ ମିଳିବ, ଠିକ୍ ଅଛି? ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଯାକ ଗ୍ରୁପ୍ ରହିଛି ଏବଂ ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି। ସେଇ ଚ୍ୟାନେଲ୍ରେ ଯାଇକି ନିହାତି ଜଏନ୍ ହୁଅ। ସେଇଠି ମଧ୍ୟ ତୁମମାନଙ୍କୁ କ୍ୱେଶ୍ଚିନ୍ସ ମିଳିବ। ତିନିଟା, ଦୁଇଟା ଟେଲିଗ୍ରାମ ଗ୍ରୁପ୍ ଆଉ ଗୋଟିଏ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଲେ ଯାଇକି ତୁମେମାନେ ଆରାମସେ ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ ପାଇପାରିବ। ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ କାହାରି ନମ୍ବର କାହାକୁ ବି ଶୋ ହେବ ନାହିଁ। ତେଣୁ ସେଠି ଫୁଲ୍ ପ୍ରାଇଭେସି ଆଉ ସେଫ୍ଟି ସହିତ ତୁମେମାନେ ସିକ୍ୟୁରଲି ଜଏନ୍ ହେଇପାରିବ। ଜଲ୍ଦି ଯାଇକି ଜଏନ୍ ହେଇଯାଅ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଦୁଇଟା ଟେଲିଗ୍ରାମ ଗ୍ରୁପ୍ରେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ବୁଝିପାରିଲ? ତ ଭିଡ଼ିଓକୁ ଲାଇକ୍ କରିଦିଅ ସାଙ୍ଗେ ସାଙ୍ଗେ, ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କର, ଠିକ୍ ଅଛି? ଏବଂ କମେଣ୍ଟ କରିଦିଅ ନେକ୍ସଟ ଆମେ କେଉଁ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣିବା, ଠିକ୍ ଅଛି? ସୋ ଦେଖ, ଆମର ହିଷ୍ଟ୍ରିର କ'ଣ କ୍ୱେଶ୍ଚିନ୍ସ ରହିଛି, ଆମେ ଡିସ୍କସ୍ କରିବା, ଚାଲନ୍ତୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କିପରି ପରିସମାପ୍ତି ଘଟିଥିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କିପରି ପରିସମାପ୍ତି ଘଟିଥିଲା, ତାର ଆନ୍ସର୍ ଦେଖ। ଫାର୍ଷ୍ଟ ଲେଖିବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ରଙ୍କ ଭଳି ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ। ତାପରେ କ'ଣ ଲେଖିବ? ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। କଂଗ୍ରେସ ଅଫିସ, ଆଶ୍ରମ ଗୁଡ଼ିକରେ ଖାନ ତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରିଥିଲେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଆଇନ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତାହେଲେ ଫାଷ୍ଟ ଏମାନେ କ'ଣ, ଇଂରେଜ ବନ୍ଦୀ ହେଲେ, ସମ୍ବାଦପତ୍ର ଉପରେ କଟକଣା ଜାରି ହେଲା, ଅଫିସ ଆଶ୍ରମରେ ଖାନତଲାସ କରି କାଗଜପତ୍ର ଜବତ କରାଗଲା ଏବଂ ଏହାପରେ ତୁମମାନଙ୍କର ଓଡ଼ିଶାରେ ଆନ୍ଦୋଳନର ସମାପ୍ତି ଘଟିଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ସେଥିରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? ଚାଲ ଦେଖିବା କ'ଣ ରହିଛି ଆର ଆନ୍ସର୍। ତ ଦେଖ, ଆନ୍ସର୍ କ'ଣ ଲେଖିବ ପିଲାମାନେ ନା, ଫାର୍ଷ୍ଟ ଲେଖିବ, ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତାହେଲେ ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଆଣ୍ଡ ନେକ୍ସଟ ତାପରେ କ'ଣ ଦେବ ନା, 1919 ନଭେମ୍ବରରେ ଗାନ୍ଧିଜୀ କ'ଣ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତିରେ ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନ, ଠିକ୍ ଅଛି, ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କ'ଣ କରାଗଲା? କାଢ଼ି ନିଆଗଲା। କେଉଁ ଚୁକ୍ତି? ସେଭର୍ସ ଚୁକ୍ତି ଦ୍ୱାରା। ଏବେ ନେକ୍ସଟ କ'ଣ ନା, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନକୁ ଆରମ୍ଭ କଲା ଏବଂ 1920 ଜୁନ୍ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତାହେଲେ ଏହା ଥିଲା ତୁମମାନଙ୍କର କ'ଣ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା। ଏବେ ଦେଖିବା ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଦେଇଛି। ଦେଖ, ଏଠି ପିଲାମାନେ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଦିଆଯାଇଛି, ୟାର ଆନ୍ସର୍ ନାହିଁ। ତୁମେମାନେ ନିଜର ଟିଚର୍ସ ଗାଇଡ଼ କିମ୍ବା ବହିରୁ ଦେଖିକି ଏଗୁଡ଼ା ସବୁ କ'ଣ କରିପାରିବ, ଲେଖିପାରିବ। ତ ଦେଖ, ତୁମମାନଙ୍କର ଏବେ କ୍ୱେଶ୍ଚନ୍ସ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ଇତିହାସ, ଏଇଟା ରାଜନୀତି ବିଜ୍ଞାନରେ ଆମେ ଆଲୋଚନା କରିବା, 4 ମାର୍କ। ଦେଖ, ଫାର୍ଷ୍ଟ ଦେଇଛି ଓଡ଼ିଆ ଭାଷା।
ଓଡ଼ିଆ ଭାଷା ବିବାଦ କିପରି ସୃଷ୍ଟି ହେଇଥିଲା ଉଲ୍ଲେଖ କର, 4 ମାର୍କର। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ ଅଛି, ତୃତୀୟ ଗୋଲ ଟେବୁଲ ବୈଠକ ଉପରେ ସମୀକ୍ଷା କର। ଓଡ଼ିଆ ଭାଷା ବିବାଦ କିପରି ସୃଷ୍ଟି ହେଇଥିଲା ଉଲ୍ଲେଖ କର। ତ ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଟିକେ ଅଛି, ଦେଖିଦେବ। ଏବେ ନେକ୍ସଟ ଦେଖିବା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ। କ୍ୟାବିନେଟ୍ ମିଶନର ତିନୋଟି ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଉଲ୍ଲେଖ କର। କ୍ୟାବିନେଟ୍ ମିଶନର ଯେଉଁ ତିନୋଟି ମୁଖ୍ୟ ପ୍ରସ୍ତାବ ଥିଲା, ତାକୁ ଉଲ୍ଲେଖ କର। ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? 3 ମାର୍କିଆ, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେଉଁ ଘଟଣା ଗୁଡ଼ିକ ଗାନ୍ଧିଜୀଙ୍କୁ ବ୍ୟଥିତ କରିଥିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, ଭାରତରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ନିର୍ଦ୍ଧାରଣ କିପରି କରାଯାଏ? 3 ମାର୍କର। କିମ୍ବାରେ ଭାରତରେ ନିର୍ବାଚନ ପରିଚାଳନା କ୍ଷେତ୍ରରେ କ'ଣ ସବୁ ପ୍ରତିବନ୍ଧକ ରହିଛି? କେଉଁ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରାଯାଏ? କେଉଁ ଆଇନ ବଳରେ ନିର୍ବାଚନ କାର୍ଯ୍ୟ ସମାହିତ ହୁଏ? 2 ମାର୍କିଆ। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ କେତେ ଜଣ ସଂସଦ ନିର୍ବାଚିତ କରନ୍ତି? ତାହେଲେ ଦେଖ, ଏଇଟା ଥିଲା ତୁମମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ଏଇଟା ସବୁ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ରହିଛି। ସମଗ୍ର ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି? ଏହା ମୁଖ୍ୟତଃ କାହା ଉପରେ ଆଧାରିତ ହୋଇ ସ୍ଥିର କରାଯାଇଥାଏ? ଏବଂ ଆ ପରେ ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ଇମ୍ପୋର୍ଟାଣ୍ଟ ଅଛି। ଭାରତ ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ବି ଦେଖ, ଏଇଟା ତୁମେ ପଢ଼ିଦିଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଯେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ମସିହାରେ ଏପ୍ରିଲରେ ଚମ୍ପାରନ ଜିଲ୍ଲାରେ କେଉଁଠାରେ ପହଞ୍ଚିଲେ ଏବଂ ସେ କାହାର ନିମନ୍ତ୍ରଣ କ୍ରମେ ଯାଇଥିଲେ, ତୁମେ ତ ଜାଣିଥିବ। ଆଉ ରିସ୍ଲେ ସର୍କୁଲାର କେବେ ଏବଂ କାହା ଦ୍ୱାରା ଅନୁମୋଦିତ ହୋଇଥିଲା? ତାପରେ କିଏ ମହିମା ଦର୍ପର ମୁଖ୍ୟ ପ୍ରଧାନ ସରି ପ୍ରଧାନ ପ୍ରବର୍ତ୍ତକ ଥିଲେ ଆଉ ମୁଖ୍ୟ ପ୍ରଚାରକ ଥିଲେ? ଏଇଟା ଗୋଟେ କ୍ୱେଶ୍ଚନ୍ ରହିଛି। ସାଇମନ୍ କମିଶନ ଭାରତର କେଉଁଠାରେ ପ୍ରଥମେ ପଦାର୍ପଣ କଲା? ଏହି କମିଶନକୁ ଭାରତୀୟମାନେ କାହିଁକି ବିରୋଧ କରିଥିଲେ? ତାହେଲେ ପିଲାମାନେ, ଏତିକି ରହିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆମେ ଏଇଟାକୁ ତୁମମାନେ ସମସ୍ତେ ପ୍ରାକ୍ଟିସ୍ କରିଦିଅ ଆମର WP ଅର୍ଥାତ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଟେଲିଗ୍ରାମ, ତିନୋଟି ଯାକ ଯେଉଁ ଗ୍ରୁପ୍ କହିଲି, WPର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମର ଗୋଟିଏ ଚ୍ୟାନେଲ୍, ଗୋଟିଏ ଗ୍ରୁପ୍ରେ ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଆର ଲିଙ୍କ୍ ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି? ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି? କିମ୍ବା ତୁମେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ବିଦ୍ୟାର୍ଥୀ ଏଜୁକେସନ୍ ସର୍ଚ୍ଚ କଲେ ମିଳିଯିବ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତୁମେମାନେ କ୍ଲିକ୍ କରିକି ଜଲ୍ଦି ଯାଇକି ଜଏନ୍ ହେଇଯିବ। ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ, ହ୍ୱାଟ୍ସଅପ୍କୁ ଅପଡ଼େଟ୍ କରିକି ତୁମେମାନେ ଆମ ଚ୍ୟାନେଲ୍ରେ ଜଏନ୍ ହେଇଯିବ, ତାପରେ ଯାଇକି ଜଏନ୍ ହେଇପାରିବ। ଏବଂ ତିନିଟା ଚ୍ୟାନେଲ୍ରେ ଜଏନ୍ ହେଲେ ତୁମେମାନେ ଆମ ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ ଆରାମସେ ପାଇପାରିବ। ଏବଂ ତା ସହିତ ତୁମେମାନେ କ'ଣ ନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାଅ, ଠିକ୍ ଅଛି? ଠିକ୍ ଏକ୍ଜାମ୍ ପାଇଁ ତୁମେମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାଅ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କର। ତା ଯେତେବେଳେ ବି କ୍ୱେଶ୍ଚନ୍ ଆସିବ, ତୁମମାନଙ୍କୁ ଫାର୍ଷ୍ଟ ମେସେଜ୍ ମିଳିଯିବ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। Thank you.